ସରିନି ତିସ୍ତା ବନ୍ୟାର ବିପତ୍ତି। ରାଙ୍ଗପୋରେ ନଦୀ ଭିତରେ କାଦୁଅ ପଙ୍କ ଭିତରୁ ଭୟଙ୍କର ବିସ୍ଫୋରଣ। ବିଶାଳ ବିସ୍ଫୋରଣକୁ ଦେଖି ଲୋକେ ତାଜୁବ। ସେନା ଛାଉଣିରୁ ଭାସି ଆସିଥିବା ଅସ୍ତ୍ରଶସ୍ତ୍ରରୁ ବିସ୍ଫୋରଣ ସନ୍ଦେହ। ଆଜି ଜନ୍ମମାଟି କେନ୍ଦୁଢିପରେ ପହଞ୍ଚିବ ଶହୀଦ ସେନା ସରୋଜଙ୍କର ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ସିକିମ୍ ବନ୍ୟାରେ ଶହୀଦ ହୋଇଥିଲେ ସରୋଜ। ବୀର ଯବାନ ସରୋଜଙ୍କୁ ଝୁରୁଛି ଜନ୍ମମାଟି। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ଘେରିଲେ ବସ୍ତି ବାସିନ୍ଦା। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ଘଟଣା। ରାତି ତମାମ ବସ୍ତିରେ ଚାଲିଲା ହାଇ ଡ୍ରାମା। ସୃଷ୍ଟି ହେଲା ଧସ୍ତାଧସ୍ତି ପରିସ୍ଥିତି। ୟୁକ୍ରେନ୍ ବିରୋଧରେ ପୁତିନଙ୍କ କ୍ରୋଧ ଦେଖୁଛି ବିଶ୍ୱ। କେତେବେଳେ ବି ପଡ଼ିପାରେ ଅଣୁ ଅସ୍ତ୍ର। ପରମାଣୁ ଚୁକ୍ତିରୁ ଓହରିଯିବାକୁ ରୁଷର ଧମକ। ୟୁକ୍ରେନ୍ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ ନେଇ ବଡ଼ ଆଶଙ୍କା। ହ୍ୟାଙ୍ଗଜୋରେ ଭାରତର ସ୍ୱର୍ଣ୍ଣିମ ଇତିହାସ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ପଦକ ସେଞ୍ଚୁରୀ। 25 ସ୍ୱର୍ଣ୍ଣ, 35 ରୌପ୍ୟ, 40 ବ୍ରୋଞ୍ଜ ମେଡାଲ ସହ 100 ପଦକ ପୂର୍ଣ୍ଣ। କେବଳ ଆଜି ମିଳିଛି 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ। କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ହାଙ୍ଗଜୋ ଏସିଆନ୍ ଗେମ୍ସରେ ଚମକିଲେ ଭାରତୀୟ ମହିଳା କବାଡି ଟିମ୍। ଫାଇନାଲରେ ତାଇପେଇକୁ ହରାଇ ଜିତିଲେ ସ୍ୱର୍ଣ୍ଣ। ତୀରନ୍ଦାଜିରେ ଉଭୟ ପୁରୁଷ ଏବଂ ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଗୋଲ୍ଡ ମେଡାଲ। ସ୍ୱର୍ଣ୍ଣ ପଦକ ଜିତିଲେ ଜ୍ୟୋତି ସୁରେଖା ଏବଂ ଓଜାସ ପ୍ରବୀଣ। ସେପଟେ ଆଉ କିଛି ସମୟ ପରେ ଭାରତ ଆଫଗାନିସ୍ତାନ ମଧ୍ୟରେ ସ୍ୱର୍ଣ୍ଣ ଲଢ଼େଇ।